ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଅନେକ ପ୍ରକାର କାମ କରିଥାନ୍ତି। କାମ ଭିତରେ କେଉଁଠି ଭଲ ମନ୍ଦର ବିଚାର ବି ଏ ସମାଜ କରିଥାଏ। କିନ୍ତୁ ଅନେକ କ୍ଷେତ୍ରରେ ଆମେ କର୍ମ କଲାବେଳେ ସେଥିରେ ଆମେ ଲଗେଇଥାଉ ଶୁଭ କର୍ମ, ଆଉ କେଉଁଠି ଅଶୁଭ କର୍ମ। ତେବେ ଶୁଭ କର୍ମ ଅଶୁଭ କର୍ମ ମଧ୍ୟରେ କ'ଣ ରହିଛି ଫରକ ଏବଂ ଏ କର୍ମ କରିବା ଦ୍ୱାରା ଆମର କ'ଣ କ୍ଷତି ହେଇଥାଏ ନା ଲାଭ ବି ହେଇଥାଏ, ଏ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସ୍ୱାମୀଜୀ, ଆମେ ଯାହା ବି କ୍ରିୟା କରୁ, ସକାଳୁ ଉଠିଲାରୁ ଠାରୁ ରାତିରେ ବିଛଣାକୁ ଶୋଇବାକୁ ଗଲା ପର୍ଯ୍ୟନ୍ତ ଯାହା ବି କ୍ରିୟା କରୁ ଆମେ ତାକୁ କର୍ମ ବୋଲି କହିଥାଉ। ତ ଏଇ କର୍ମ ଭିତରେ ଶୁଭ ଅଶୁଭ ଶବ୍ଦ କାହିଁକି ବ୍ୟବହାର ହୁଏ?
ଯେଉଁ କର୍ମ ଦ୍ୱାରା ଆମକୁ ପରିଣାମରେ ସୁଖ ଫଳ ପ୍ରାପ୍ତ ହୁଏ ତାକୁ ଶୁଭ କର୍ମ କୁହାଯାଏ।
ଆଜ୍ଞା,
କାହିଁକି ଲଗା ହେଲା ନା, କର୍ମ କଲେ ମାନେ ତାର ଫଳ ନିଶ୍ଚିତ ଭାବରେ ମିଳେ। ଯେଉଁ କର୍ମ କରିବା ଦ୍ୱାରା ସୁଖ ଫଳ ମିଳେ ଶୁଭ କର୍ମ, ଯେଉଁ କର୍ମ କରିବା ଦ୍ୱାରା ଦୁଃଖ ଫଳ ମିଳେ ଅଶୁଭ କର୍ମ।
ତା ହେଲା ଅଶୁଭ କର୍ମ। ଆଜ୍ଞା
ଆଉ ଗୋଟେ ପ୍ରକାର ବର୍ଗୀକରଣ ବି କରାଯାଇଛି, ଯେଉଁ କର୍ମ କରିବା ଦ୍ୱାରା କିଛି ଶୁଭ ଫଳ ମିଳେ, କିଛି ଅଶୁଭ, କିଛି ସୁଖ ମିଳେ, କିଛି ଦୁଃଖ ମିଳେ, ସିଏ ହେଲା ମିଶ୍ରିତ କର୍ମ।
ଆଜ୍ଞା
ତେଣୁ ଶୁଭ ଅଶୁଭରେ କିଛି କିଛି ଶୁଭ କିଛି ଅଶୁଭ ମିଶିକି ବି ଗୋଟେ ତୃତୀୟ ପ୍ରକାର ବର୍ଗୀକରଣ
ଆଜ୍ଞା। ତେବେ ଆପଣ ଯେଉଁ କହିଲେ କି ଯେଉଁ କର୍ମ କରିବା ଦ୍ୱାରା ଆମକୁ ସୁଖ ଫଳ ପ୍ରାପ୍ତି ହୋଇଥାଏ ତାହାକୁ ଆମେ ଶୁଭ କର୍ମ କୁହାଯାଏ।
ଶୁଭ କର୍ମ କହୁ।
କିନ୍ତୁ ଏ ସୁଖ ଫଳ ଯେଉଁ ପ୍ରାପ୍ତିର ସଂଜ୍ଞା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ।
ଆଜ୍ଞା
ମୋତେ ଯେଉଁଟା ସୁଖ ଦେଇପାରେ ହୁଏତ ଆପଣଙ୍କୁ ଦେଇନପାରେ। ମୋତେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗୁଥିବ, କିନ୍ତୁ ଆପଣଙ୍କୁ ଯଦି ସେ ସମୟରେ ଥଣ୍ଡା ଧରିଥିବ, ସେ ଆଇସ୍କ୍ରିମ୍ ଖାଇବାଟା ଆପଣଙ୍କ ପାଇଁ ଦୁଃଖର କାରଣ ହୋଇଯିବ।
ଆଜ୍ଞା ଆଜ୍ଞା।
ତ ଏମିତି ଅନେକ କର୍ମ ଅଛି ଆମେ କରି, ସେଇ କଥା ମୁଁ କହୁଛି, ଯଦି ଯେଉଁ କର୍ମ ଆମେ କଲେ ଆମେ ସୁଖ ଫଳ ପାଉଛେ, କିନ୍ତୁ ଅନ୍ୟ ଜଣେ ଯଦି କଷ୍ଟ ପାଉଛି, ସେ ପ୍ରକାର କର୍ମକୁ ଆମେ କ'ଣ କହିବା?
ତ ସେଇଟା ଅଶୁଭ କର୍ମ ହେଲା। ଯେଉଁ କର୍ମ କରିବା ଦ୍ୱାରା ବ୍ୟକ୍ତିକୁ ଦୁଃଖ ଫଳ ମିଳେ ସେ ଅଶୁଭ କର୍ମ ହେଲା।
ଆଜ୍ଞା
ଉଦାହରଣ ସ୍ୱରୂପ ଗୋଟେ ପହିଲମାନଟେ ଘିଅ ଖାଉଛି, ଖାଇବା ଦ୍ୱାରା ତାର ତେଜ ବୃଦ୍ଧି ହେଉଛି, ଶକ୍ତି ବୃଦ୍ଧି ହେଉଛି, ଇଏ ତା ପାଇଁ ଶୁଭ କର୍ମ।
ଆଜ୍ଞା
ଗୋଟିଏ ବୟୋବୃଦ୍ଧ ବ୍ୟକ୍ତି, ଅଗ୍ନିମାନ୍ଦ୍ୟଗ୍ରସ୍ତ ବ୍ୟକ୍ତି, ଏସିଡ୍ ହେଉଥିବା ବ୍ୟକ୍ତି ଘିଅ ଖାଉଛି, ତାକୁ ଗ୍ୟାସ୍ ହେଉଛି, ଅମ୍ଳ ହେଉଛି, ଏ ତା ପାଇଁ ଅଶୁଭ କର୍ମ।
ଆଜ୍ଞା
କିଛି କର୍ମ ଦେଶ କାଳ ପରିସ୍ଥିତି ଅନୁସାରେ ଶୁଭ ଅଶୁଭ ହେଇଥାଏ।
ଆଜ୍ଞା। କିଛି କର୍ମ ଅଛି ଆଜ୍ଞା
ହେଲା, କିଛି କର୍ମ ଅଛି, କିଛି ତ କର୍ମ ଅଛି ଯେଉଁଟାକି ସବୁ କାଳରେ ଅଶୁଭ କର୍ମ। ଚୋରି କରିବା, ବ୍ୟଭିଚାର କରିବା, ହିଂସା କରିବା, ଇଏ ସବୁ ସମୟରେ ଅଶୁଭ କର୍ମ। ଚୋରିଟା କୌଣସି ସମୟରେ ମଧ୍ୟ ଗୋଟେ ଶୁଭ କର୍ମ
ବୋଲି ପରିଗଣିତ ହେବ ନାହିଁ।
ହେବ ନାହିଁ।
ଆଜ୍ଞା
ଅସଦାଚାର କରିବା, ଅସଦାଚାର କରିବା କୌଣସି ସମୟରେ ବି ଶୁଭ କର୍ମ ନୁହେଁ, ଇଏ ଅଶୁଭ କର୍ମ। ଏମିତି କିଛି କର୍ମ କିଳା ପୋତେଇ କରିବା, ଅପମିଶ୍ରଣ କରିବା,
ଆଜ୍ଞା
ଲୁଣ୍ଠନ ଶୋଷଣ କରିବା, ଇଏ ସବୁ କର୍ମ ପ୍ରତ୍ୟେକ ସମୟରେ ଅଶୁଭ କର୍ମ।
ଆଜ୍ଞା
କିନ୍ତୁ କିଛି କର୍ମ ଅଛି ଯେଉଁଟାକି ଦେଶ କାଳ ପରିସ୍ଥିତି ଅନୁସାରେ ବ୍ୟକ୍ତିକୁ ବ୍ୟକ୍ତି ନେଇକରି ଶୁଭ କର୍ମ ବି ହେଇଥାଏ।
ଆଜ୍ଞା
ଏବେ ସନ୍ତାନ ଉତ୍ପନ୍ନ କରିବା,
ଆଜ୍ଞା
ବ୍ୟକ୍ତିଟିଏ ସାମାଜିକ ବ୍ୟବସ୍ଥା ଭିତରେ ବିବାହ ସଂସ୍କାର ହେଉଛି ଏକ ସାମାଜିକ ଅନୁମୋଦନ, ସେତେବେଳେ ସନ୍ତାନ ଜନ୍ମ କରିବା ଗୋଟେ ଶୁଭ କର୍ମ ହେଇଥାଏ। ପାଞ୍ଚ ଜଣଙ୍କୁ ସିଏ ଡାକେ, ସମସ୍ତଙ୍କୁ ମିଠେଇ ଦିଏ, ଲୋକ ଖୁସି କରନ୍ତି।
ଆଜ୍ଞା
ସମାଜରେ ଅବିବାହିତ ମାତୃତ୍ୱ ଲାଭ କରିବା ଇଏ ଏକ ଅଶୁଭ କର୍ମ ଭାବରେ ପରିଗଣିତ ହୋଇଥାଏ, ଯେହେତୁ ତାର ପିତୃ ସନ୍ତାନକୁ ସବୁବେଳ ପାଇଁ ପିତୃ ପରିଚୟରୁ ବଞ୍ଚିତ ରହିବାକୁ ପଡ଼ିଲା।
ଆଜ୍ଞା
ତେଣୁ ଶୁଭ କର୍ମ ଅଶୁଭ କର୍ମ, କିଛି କର୍ମ ଅଛି ଯେମିତି ମୁଁ କହିଲି ସେଇଟା ଦେଶ କାଳ ବ୍ୟକ୍ତି ପରିସ୍ଥିତି। ଗୃହସ୍ଥ ଆଶ୍ରମରେ ଯେଉଁଟା ଶୁଭ କର୍ମ ହେଇଥାଇପାରେ, ସେଇଟା ସନ୍ନ୍ୟାସ ଆଶ୍ରମରେ ଅଶୁଭ କର୍ମ ହେଇଯାଏ। ଋଷିମାନେ ଆଗ ଶୁଭ ଅଶୁଭର ବିବେଚନା କରିସାରିଛନ୍ତି ଗୋଟେ ପ୍ରକାର।
ଆଜ୍ଞା
କ'ଣ କରିଛନ୍ତି କହିଲେ, କର୍ମ କରିବା ପାଇଁ ଭଗବାନ ଆମକୁ ତିନୋଟି ସାଧନ ଦେଇଛନ୍ତି, ମନ, ବାଣୀ, ଶରୀର।
ଆଜ୍ଞା
ନ୍ୟାୟ ଦର୍ଶନରେ କୁହାହେଇଛି ବାତ୍ସାୟନ ଭାଷ୍ୟରେ, ଏ ମନ, ବାଣୀ, ଶରୀର ଏ ତିନୋଟି ଦ୍ୱାରା ଜୀବାତ୍ମା ଶୁଭ କର୍ମ ବି କରିଥାଏ, ଅଶୁଭ କର୍ମ ବି କରିଥାଏ।
ଅଶୁଭ ଆଜ୍ଞା।
ମନ, ବାଣୀ, ଶରୀରକୁ ମିଶାଇ 10ଟା ଶୁଭ କର୍ମର ବର୍ଗୀକରଣ ସେଠି କରାହେଇଛି ଏବଂ 10ଟା ଅଶୁଭ କର୍ମର।
ଅଶୁଭ କର୍ମର ବର୍ଗୀକରଣ କରାଯାଇଛି।
ଗୀତାରେ ମଧ୍ୟ ଶୁଭ ଅଶୁଭ କର୍ମର ମନ, ବାଣୀ, ଶରୀର ମାଧ୍ୟମରେ ବର୍ଗୀକରଣ କରାହେଇଛି। ମନୁସ୍ମୃତିରେ ମଧ୍ୟ ଏ ପ୍ରକାର ବର୍ଗୀକରଣ କରାଯାଇଛି।
କରାଯାଇଛି।
ତ ଆମେ ସେଠି ଚିନ୍ତନ କରୁଥିଲେ ଯେ କ'ଣ କ'ଣ ଶୁଭ କର୍ମ କୁହାହେଲା, କ'ଣ କ'ଣ ଅଶୁଭ କର୍ମ କୁହାହେଲା। ଶରୀର, ଶରୀରେଣ ହିଂସା ସ୍ତେୟ ପ୍ରତିଷିଦ୍ଧ ମୈଥୁନାନି ଆଚରତି, ବାତ୍ସାୟନ ଭାଷ୍ୟ ନ୍ୟାୟ ଦର୍ଶନ।
ଆଜ୍ଞା।
ସେଠି କୁହାହେଲେ ଶରୀର ଦ୍ୱାରା ହିଂସା କରିବା, କାହାକୁ ବାଡ଼େଇବା, ପିଟିବା, ଅଯଥା ଦୁଃଖ ଦେବା। ହିଂସା ମାନେ ଅଯଥା ଦୁଃଖ।
ଅଯଥା ଦୁଃଖ ଦେବା, ଆଜ୍ଞା।
ପିଲାଟେ ଦୁଷ୍ଟ ହେଲା, ନ୍ୟାୟପୂର୍ବକ ତାକୁ ଦଣ୍ଡ ଦେବା ହିଂସା ନୁହେଁ, ତାର ସୁଧାର ପାଇଁ ଦିଆହେଉଛି।
ଦଣ୍ଡଟା ଦିଆଯିବ, କିନ୍ତୁ ସେଇଟା ନ୍ୟାୟପୂର୍ବକ ଲାଗିବ ତା ସହିତ।
ନ୍ୟାୟପୂର୍ବକ ହେଇଥିବା ତ ଅଧିକୃତ ବ୍ୟକ୍ତି ଦେଇଥିବ।
ହଁ ହଁ।
ମାତା ପିତା ସନ୍ତାନକୁ ଦଣ୍ଡ ଦେବାକୁ ଅଧିକାର ଅଛି। ଗୋଟେ ସାଙ୍ଗ ପିଲାଟା ଆଉ ଗୋଟେ ସାଙ୍ଗ ପିଲାକୁ ଦଣ୍ଡ ଦେବାର ଅଧିକାର ନାହିଁ, ବୁଝିଲେ କି?
ଆଜ୍ଞା।
ତେଣୁ ଉପଯୁକ୍ତ ଅଧିକାରୀଙ୍କ ଦ୍ୱାରା ନ୍ୟାୟପୂର୍ବକ ଯେଉଁ ଦଣ୍ଡ ମିଳେ ତାକୁ ହିଂସା ବୋଲି କୁହାଯାଏ ନାହିଁ।
ନାହିଁ।
ତ ହିଂସା, ସ୍ତେୟ, ସ୍ତେୟ ମାନେ ଚୋରି କରିବା।
ଆଜ୍ଞା।
ସେ ଚୋରି ମଧ୍ୟ ଏଠୁ ବ୍ୟାପକ ଭାବରେ କୁହାଯାଇଛି। କ'ଣ? ଗୋଟେ ହେଉଛି ସଂଗଠିତ ଚୋରି, ଗୋଟେ ହେଲା ଅସଂଗଠିତ ଚୋରି।
ଆଜ୍ଞା।
ସଂଗଠିତ ଚୋରି କ'ଣ ନା, ଆମେ ସଂଗଠିତ ପଦ୍ଧତିରେ ଯୋଜନା କଲେ, 10 ଜଣ 15 ଜଣ ମିଶିଲେ ଆମେ ଗୋଟେ ଯୋଜନା କଲେ। କ'ଣ ଯୋଜନା କଲେ ଯେ ଆମେ ଏଇଠୁ ଗୋଟେ ନିୟମ କରିଦେବା, ଆମେ 10ଟା ରିକ୍ସାବାଲା ଯୋଜନା କଲେ, 10ଟା ଅଟୋବାଲା ଯୋଜନା କଲେ, ଆମେ 2 କିଲୋମିଟର ବାଟ ହେଇଥିଲେ ବି 100 ଟଙ୍କା ଦେଲେ ହିଁ ନେବା। ଏ ଗୋଟେ ସଂଗଠିତ ଚୋରି।
ଆଚ୍ଛା, ଏଇଟା ଗୋଟେ ସଂଗଠିତ ଚୋରି।
ଚୋରି, ବୁଝିଲା କି?
ଆଜ୍ଞା।
ଆରେ ଭାଇ, ତମେ ଅନ୍ୟାୟପୂର୍ବକ ତାଠୁ ନେଉଛ, କିନ୍ତୁ ଯେହେତୁ ସେ ଷ୍ଟାଣ୍ଡରେ 10ଟା ହିଁ ଅଟୋ ଅଛନ୍ତି, ସେମାନେ ଯେଉଁ ନିୟମ କରିଦେଇଛନ୍ତି।
ହଁ ହଁ।
ତେଣୁ ଏଇଭଳି ଭାବରେ ମନେ କରନ୍ତୁ ମୁଁ ଗୋଟେ ଅଫିସର ଅଛି, ମୁଁ ଚିନ୍ତା କଲି ମୋ ଷ୍ଟାଫ୍ମାନଙ୍କୁ, ଭାଇ ତମକୁ ଟିଏ ଅଧିକା ମୁଁ ମଞ୍ଜୁର କରିଦେବି, ସେ ଟିଏରୁ 50% ତ ମୋତେ ଫେରାଇ ଦେଉଥିବ, ସରକାରଙ୍କଠୁ ନେଇଯିବ 100%, 50% ଫେରିଲେ ମୁଁ ସିଗ୍ନେଚର କରିଦେଉଥିବି।
ଆଜ୍ଞା।
ଇଏ ଗୋଟେ ସଂଗଠିତ ଚୋରି। ସଂସାରରେ ଏମିତି ମନେ କରନ୍ତୁ ମୁଁ କୌଣସି ଗୋଟେ ଅଧିବକ୍ତା ଅଛି, ମୁଁ ଜାଣିଲି 2ଟା ପେଶୀରେ କାମ ସରିଯିବ, ମୁଁ 2 ବର୍ଷ ଗଡ଼େଇଲି ତାକୁ ତାଠୁ ପଇସା ନେବା ପାଇଁ।
ଆଜ୍ଞା।
ଇଏ ଗୋଟେ ସଂଗଠିତ ଚୋରି। ଯେଉଁଠି ବି ଅନୁଚିତ ପଦ୍ଧତିରେ ଆମେ ଉପାର୍ଜନ କଲେ କାଠୁ, ଯେଉଁଠି ବି ଯେଉଁ ପେସା ବି ହେଇଥାଉ ପଛକେ, ସେ ଶିକ୍ଷକ ହଉ, ଚିକିତ୍ସକ ହଉ, ଡାକ୍ତର ହଉ, ଆଇନଜୀବୀ ହଉ, ଅଭିନେତା ହଉ, ଢେଙ୍କି ହଉ, ବଗ, ଯେଉଁଠି ଆମେ ଆମର ପରିଶ୍ରମ ଆଧାରରେ ଯେତିକି ନ୍ୟାୟପୂର୍ବକ ପାଇବା କଥା, ତା ବାହାରେ ଯାହା ଆମେ ତାଠୁ ଶୋଷଣ କଲେ,
ଆଜ୍ଞା। ଏକ୍ସଟ୍ରାକ୍ଟ କଲେ ବା ଶୋଷଣ କଲେ, ଆଜ୍ଞା।
ଇଏ ହେଉଛି ସଂଗଠିତ ଚୋରି।
ଚୋରି।
ତ ଆମେ ଶାସ୍ତ୍ରରେ କୁହାହେଲା
କର୍ମ ଭିତରେ ଇଏ ଗୋଟେ ଅଶୁଭ କର୍ମ।
ଅଶୁଭ କର୍ମ ହିଂସା, ସ୍ତେୟ ମାନେ ଚୋରି, ପ୍ରତିଶୁଦ୍ଧ।
ଚୋରି, ସଂଗଠିତ ଚୋରି ତ ଇଏ ତ ଗୋଟେ ଗଲା, ଆଉ ଗୋଟେ କି?
ହଁ, ଅସଂଗଠିତ ଚୋରି ତ ଯିଏ ଯିଏ ପକେଟ କାଟିକି ଧରିକିରି ପଳେଇଲା, ସେଟା ତ ଜଣା ପଡ଼ିଯାଉଛି।
ଆଜ୍ଞା।
ଆଉ ଏ ସଂଗଠିତ ଚୋରିଟା ଚୋରି ଭଳିଆ ଜଣା ପଡ଼େନି।
ଜଣା ପଡ଼ୁନି, ଯୋଉଟାକି ଆମେ ବୁଝିପାରୁନୁ।
ମନେ କରନ୍ତୁ ମୁଁ ଗୋଟେ ରାଜନେତା, ଆଜି ମୁଁ ଇଏରେ ରହିଲି, ଶାସନରେ ରହିଲି, ମୁଁ ତୁମକୁ ବିଚାର କଲି, ମୋତେ ଇଲେକ୍ସନ୍ ବେଳକୁ ତୁମେ ନିର୍ବାଚନ ଚାନ୍ଦା ଏତିକି ପଇସା ଦେବ, ଆଉ ତୁମର ଯେଉଁ ଜିନିଷ ଆଜି 70 ଟଙ୍କାରେ ବିକ୍ରି ହେଇଛି, ମୁଁ 2 ମାସ ଭିତରେ ସବୁ 170 ଟଙ୍କା ରେଟ୍ କରିଦେବି।
ଆଜ୍ଞା।
170 ଟଙ୍କା ହେଇଯିବ, ବର୍ଷେ 2 ବର୍ଷ ଭିତରେ ତୁମର ଲାଭ ପଳେଇ, ଆଉ ଥରେ ସେ 70 ଟଙ୍କା ପଳେଇ ଆସିବ। ହଠାତ୍ କେମିତି 170 ପଳେଇଲା ଆଉ 70 ଟଙ୍କା ପଳେଇଲା? ଏଇଟା ବଦମାସ ଲୋକମାନଙ୍କର କାର୍ଯ୍ୟ, ଇଏ ସଂଗଠିତ ଚୋରି। ଆମେ ବୁଝିପାରୁନେ, ବଡ଼ ବଡ଼ ଉପରେ ଉପରେ ସେଟିଂ ହେଉଛି ସେଇଟା।
ଆଜ୍ଞା।
ତ ଇଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ଇଏ ସବୁ ସଂଗଠିତ ଚୋରି, ଚୋର ଗୁଡ଼ାକ ଏମାନେ।
ଗୋଟେ ହେଲା ହିଂସା। ଆଜ୍ଞା।
ହିଂସା, ସ୍ତେୟ, ପ୍ରତିଶୁଦ୍ଧ ମୈଥୁନାନି ଆଚରତି।
ଆଜ୍ଞା। ପ୍ରତି।
ପ୍ରତିଷିଦ୍ଧ ମୈଥୁନ ମାନେ ଅର୍ଥାତ୍ ଯାହା ସହିତ ଅନୁଚିତ ଅସଦାଚାର ନ କରିବା ଉଚିତ। ସ୍ୱାମୀଟିଏ ସ୍ତ୍ରୀଟିଏ ସନ୍ତାନ ଉତ୍ପନ୍ନ କରିବା ପାଇଁ, ଗୃହସ୍ଥ ଜୀବନକୁ ଚଲାଇବା ପାଇଁ ତାଙ୍କୁ ଅଧିକାର ଦିଆହେଲା। ତା ବାହାରେ ଯେଉଁ ଅନୁଚିତ କର୍ମ କରିବା, ଅସଦାଚାର, ଇଏ ଶରୀର ଦ୍ୱାରା ହିଂସା, ଚୋରି, ଅସଦାଚାର, ଇଏ ତିନିଟା ହେଲା ଶାରୀରିକ ଭାବରେ ଅଶୁଭ କର୍ମ।
ଆଜ୍ଞା।
ବାଚା, ବାଣୀ ଦ୍ୱାରା କ'ଣ ଅଶୁଦ୍ଧ କର୍ମ ନା, ବାଚା ସେ କହୁଛନ୍ତି ଅନୃତମ, ମିଛ କଥା କହିବା ବାଣୀ ଦ୍ୱାରା ଅଶୁଭ କର୍ମ।
ବାଣୀ ଦ୍ୱାରା କ'ଣ କ'ଣ ଅଶୁଭ କର୍ମ ହେଇପାରେ?
ପାରୁଷ୍ୟମ, ଅଯଥା ଭାବରେ ସବୁବେଳେ ଖିଡ଼ି ଖିଡ଼ି ଝିଡ଼ି ଝିଡ଼ି କଠୋର କଥା, ବାଧିଲା ଭଳିଆ କଥା କହିବା, ଯାହାକୁ ଜାଣିକିରି ଦୁଃଖ ଦେବା ପାଇଁ ବୋଲିକିରି କହିବା, ଇଏ ବାଣୀର ଅଶୁଭ କର୍ମ। ଅସମ୍ବଦ୍ଧ ପ୍ରଳାପ, ସବୁବେଳେ ବକର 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 ବିନା କାରଣରେ ହେଉଥିବା, କାଉ ଭଳିଆ ରାଉ ରାଉ ହେଉଥିବା,
ଆଜ୍ଞା। କିଛି କାରଣ ନଥାଇ।
ବାସ୍।
କଥା।
ଇଏ ଫାଜିଲାମି, ଆକୁ ଯେଉଁ କହୁଛନ୍ତି ଶୁଦ୍ଧ ଓଡ଼ିଆ ଭାଷାରେ, ଇଏ ହେଲା
ଆଜ୍ଞା।
ବାଣୀ ଦ୍ୱାରା ଅଶୁଭ କର୍ମ।
ଅଶୁଭ କର୍ମ। ଆଜ୍ଞା।
ସେମିତି ମନ ଦ୍ୱାରା ଅଶୁଭ କର୍ମ କ'ଣ? ସ୍ପୃହା, ଅନ୍ୟର ପଦାର୍ଥକୁ ନେଇଯିବା ପାଇଁ ଯୋଜନା କରିବା, ଚିନ୍ତା କରିବା, ସ୍ପୃହା। ମନ ଦ୍ୱାରା ଅନ୍ୟକୁ ଦୁଃଖ ଦେବାର ବିଚାର କରିବା ଏବଂ ନାସ୍ତିକତା, ଅର୍ଥାତ୍ ପରମାତ୍ମା ବୋଲି କିଛି ନାହାନ୍ତି, କର୍ମଫଳ ବି କିଛି ନାହିଁ, କିଏ ଆମର କ'ଣ କରିଦେବ, କେଉଁ ଈଶ୍ୱର ଆମକୁ କ'ଣ ଦଣ୍ଡ ଦେଇଦେବେ, ମୋର ଏତିକି ଲମ୍ବା ହାତ ଅଛି, ମୁଁ ଯାହା କଲେ ଖସି ଯାଇପାରିବି, ଏ ଯେଉଁ ଈଶ୍ୱରଙ୍କର ଅସ୍ତିତ୍ୱକୁ ବିଚାର ନ କରିବା, ନ ମାନିବା, କର୍ମଫଳ ବ୍ୟବସ୍ଥା ବିଷୟରେ ଅଜ୍ଞ ରହିବା, ତାକୁ ଅସ୍ୱୀକାର କରିବା, ଏସବୁ ଯାକ ହେଉଛି ନାସ୍ତିକତା।
ଆଜ୍ଞା। ଆଜ୍ଞା।
ତ ମନ ଦ୍ୱାରା ତିନିଟା, ଶରୀର ଦ୍ୱାରା ତିନିଟା, ବାଣୀ ଦ୍ୱାରା ଚାରିଟା।
ବାଣୀ ତିନିଟା, ବାଣୀ ଦ୍ୱାରା। ଆଜ୍ଞା।
ବାଣୀ ଦ୍ୱାରା କ'ଣ ହେଉଛି? ଅସତ୍ୟ କହିବା,
କହିବା। ଆଜ୍ଞା।
କଠୋର ଭାବରେ କହିବା, ଅନ୍ୟର ନିନ୍ଦା ଚୁଗୁଲି କରିବା,
ସବୁବେଳେ। ଆଜ୍ଞା। ସବୁ ସେଟା ବି ଗୋଟେ ଅଶୁଭ କର୍ମ।
ହଁ, ସେଟା ଅନ୍ୟର ନିନ୍ଦା ଚୁଗୁଲି କରିବା ମଧ୍ୟ, ଆଉ ଅସମ୍ବଦ୍ଧ ପ୍ରଳାପ, ସବୁବେଳେ ବକର ବକର ହେବା, ଇଏ 10ଟା ହେଲା ଅଶୁଭ କର୍ମ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାର ବିପରୀତରେ 10ଟା ଶୁଭ କର୍ମ କ'ଣ? ନ୍ୟାୟ ଦର୍ଶନରେ କୁହାହେଇଛି, ଶରୀର ଦ୍ୱାରା ଆମେ ହିଂସା ନ କରିକିରି ଆମେ ସେବା କରିବା, ସେବା କରିବା, ପରୋପକାର କରିବା।
ଆଜ୍ଞା।
ଆମେ ଅସଦାଚାର ନ କରିକିରି ଆମେ ସଂଯମପୂର୍ଣ୍ଣ ଆଚରଣ, ଆମ ଆଖି ବି ସଂଯମ ହେବ, ଆମ କାନ ବି ସଂଯମ ହେବ, ଆମ ହାତ ବି ସଂଯମ ହେବ, ଆମେ ସଦାଚାରର ବ୍ୟବହାର କରିବା।
ଆଜ୍ଞା।
ଇଏ ହେଉଛି ବାଣୀ, ଶରୀର ଦ୍ୱାରା ଗୋଟେ ଶୁଭ କର୍ମ।
ଶୁଭ କର୍ମ, ସେବା କରିବାଟା।
ଏବଂ ହଁ, ଚୋରି କରିବା ବଦଳରେ ଦାନ ଦେବା ହେଲା।
ଆଜ୍ଞା।
ଗୋଟେ ହେଉଛି ଚୋରି କରିବା, ଅର୍ଥାତ୍ ଅନ୍ୟର ପଦାର୍ଥ ନେଇଯିବା, ଆଉ ତା ବିପରୀତ ଜିନିଷ ହେଉଛି ଦରିଦ୍ର ଲୋକମାନଙ୍କୁ ଆମ ଉପାର୍ଜିତରୁ ଦାନ ଦେବା।
ଦାନ, କିଛି ଦାନ କରିବା। ସ୍ୱାମୀଜୀ, ଆପଣ କହୁଥିଲେ ଯେମିତି ଶୁଭ ଅଶୁଭ କର୍ମ କଥା ତ ଆଲୋଚନା କଲେ, ଶୁଭ କର୍ମ ଭିତରେ ଆଜ୍ଞା ଚୋରି କରିବା ପରେ
ତାର ବିପରୀତ ଅଶୁଭରେ ରହିଲା ହିଂସା, ତ ଶୁଭ କର୍ମରେ ରହିଲା ସେବା।
ଆଜ୍ଞା।
ଅଶୁଭ କର୍ମରେ ଯଦି ରହିଲା ସ୍ପୃହା, ଅନ୍ୟର ଚୋରି, ହିଂସା ସ୍ତେୟ, ଚୋରି କରିବା, ତ ଶୁଭ କର୍ମରେ ରହିଲା ଦାନ ଦେବା।
ଚୋରି, ଦାନ କରିବା। ଆଜ୍ଞା।
ଅଶୁଭରେ ରହିଲା ଅସଦାଚାର କରିବା, ବ୍ୟଭିଚାର କରିବା, ଶରୀର ହେଲା ସଦାଚାର କରିବା, ସଂଯମପୂର୍ଣ୍ଣ ଆଚରଣ କରିବା। ଇଏ ଶରୀର ଦ୍ୱାରା ସରିଲା। ତାପରେ ମନ ଦ୍ୱାରା କ'ଣ? ମନ ଦ୍ୱାରା ଯେଉଁ ଆମେ ବିଚାର କରୁଥିଲେ ନାସ୍ତିକତା, ଈଶ୍ୱର ନାହାନ୍ତି, କର୍ମ ଫଳ ନାହିଁ, କିଏ କିଛି କରିପାରିବ ନାହିଁ, ଏ ଜନ୍ମ ହିଁ ଶେଷ ଜନ୍ମ, ଯାହା ଖାଇଥିବ ପିଇଥିବ ଠକା ଠକି କରି ସଂସାର ପଳେଇଯା, ଇଏ ନାସ୍ତିକତା। ତା ବିରୁଦ୍ଧରେ ଆସ୍ତିକତା, ଈଶ୍ୱର ଅଛନ୍ତି, କର୍ମଫଳ ବ୍ୟବସ୍ଥା ଅଛି, ପୁନର୍ଜନ୍ମ ବ୍ୟବସ୍ଥା ଅଛି, ଏ ସଂସାରରେ କିଏ କେଉଁ ଜନ୍ମରେ ଦୁଃଖ କ'ଣ ଖରାପ କର୍ମ କରିଥିଲେ, ଛୋଟା ଲେଙ୍ଗଡ଼ା ହେଇକରି କ'ଣ ଆକୁଯା, ଏତେ ପ୍ରକାର ବ୍ୟବସ୍ଥାରେ ଅଛନ୍ତି, ବୁଦ୍ଧିହୀନ ହେଉଛନ୍ତି, ଖାଇବାକୁ ମିଳୁନି, ଅନେକ ପ୍ରକାର ଦୁଃଖ କଷ୍ଟ ମିଳୁଛି, ତେଣୁ କର୍ମଫଳ ଅଛି, ଈଶ୍ୱର ଅଛନ୍ତି, ନ୍ୟାୟ ଦେଉଛନ୍ତି। ଈଶ୍ୱରଙ୍କୁ ମାନିବା ହେଉଛି ମନ ଦ୍ୱାରା ଶୁଭ କର୍ମ।
ଆଜ୍ଞା।
ମନ ଦ୍ୱାରା କ'ଣ କରିବା ଫେରେ? ମାନେ ସବୁବେଳେ ଅନ୍ୟର କଲ୍ୟାଣ ଚିନ୍ତା କରିବା। ଅନ୍ୟର ଯେଉଁ ଅମଙ୍ଗଳ ଚିନ୍ତା କରୁଥିଲେ, ଏଠି ଆମେ ଅନ୍ୟର କଲ୍ୟାଣ ଚିନ୍ତା କରିବା ଏବଂ ମନ ଦ୍ୱାରା ଅନ୍ୟକୁ ସେବା କରିବାର, ସ୍ୱାଧ୍ୟାୟ କରିବାର ଏ ଭାବନା ରଖିବା।
କଲ୍ୟାଣ ଚିନ୍ତା କରିବା। ଆଜ୍ଞା।
ବାଣୀ ଦ୍ୱାରା କ'ଣ କରିବା? ବାଣୀ ଦ୍ୱାରା ସତ୍ୟ କହିବା, ଅସତ୍ୟ ବଦଳରେ। ବାଣୀ ଦ୍ୱାରା କର୍କଶ ବଦଳରେ ମଧୁର କହିବା।
ମଧୁର ବଚନ କହିବା। ଆଜ୍ଞା।
ବାଣୀ ଦ୍ୱାରା ନିନ୍ଦା ସମାଲୋଚନା ଅନ୍ୟର ପ୍ରଶଂସା କରିବା। ଇଏ ଭଲ କାମ କଲା, ବହୁତ ବଢ଼ିଆ କାମ କଲା, ଇଏ ଗୋଟେ ଭଲ ଲୋକଟେ, ତାର ପ୍ରଶଂସା କରିବା,
ଯେତେବେଳେ ବି ସମୟ ସୁବିଧା ପାଇବା, ଯଦି କିଏ ବି କିଛି ଭଲ କାମ କରିଥିବ, ତାର ପ୍ରଶଂସା କରିବାକୁ ଜମା କୁଣ୍ଠାବୋଧ କରିବା ଉଚିତ ନୁହେଁ।
ତାକୁ ପ୍ରଶଂସା କରିବା ନା, ଇଏ ବାଣୀର ଶୁଭ କର୍ମ, ଶୁଭ କର୍ମ।
ଆଜ୍ଞା, ଏଇଟା ବାଣୀର ଗୋଟେ ବହୁତ ଶୁଭ କର୍ମ, ଯୋଉଟାକି ସାଧାରଣତଃ ଆମେ କରନ୍ତିନି।
ହଁ, ଆଉ ସେଇଟା କରନ୍ତି।
ଆଜ୍ଞା।
ଆଉ ଜିନିଷ ହେଉଛି ଆବଶ୍ୟକ କହିବା, ନହେଲେ ମୌନ ରହିବା, ସ୍ୱାଧ୍ୟାୟ କରିବା, ଓମ୍ ଆଦିରେ ଜପ କରିବା, ଇଏ ବାଣୀର ଶୁଭ କର୍ମ।
ଆଜ୍ଞା। ଆଜ୍ଞା। ଏଇ ଯେଉଁ ଶୁଭ କର୍ମ କରିବା ପାଇଁ ଆମେ କେମିତି ଯତ୍ନବାନ, ନିଜକୁ କେମିତି ପ୍ରସ୍ତୁତ କରିପାରିଲେ ଗୋଟେ ମଣିଷ କିଛି ଶୁଭ କର୍ମ କରିବ, ଆଉ ଶୁଭ କର୍ମ କଲେ ହିଁ ନିଜର ମଙ୍ଗଳ ହେବ, ସମାଜର ବି ମଙ୍ଗଳ ହେଇପାରିବ।
ମଣିଷ ତାର ବିବେକକୁ ଯେତିକି ଜାଗ୍ରତ କରିବ ବିଚାର ଦ୍ୱାରା, ଯେ ଏ ସଂସାରରେ ଯଦି ମୁଁ ସୁଖରେ ଅଛି, ମୋର ସୁଖରେ ରହିବା ପଛରେ ବହୁତ ଲୋକଙ୍କର ବହୁତ ଭୂମିକା ଅଛି, ବହୁତ ଲୋକ ମୋର ଉପକାର କରିଛନ୍ତି, ତେଣୁ ମୁଁ ମୋ ଜୀବନରେ ଅନେକ ଲୋକଙ୍କର ଉପକାର ନିଶ୍ଚିତ କରିବି।
ଆଜ୍ଞା।
ଯେତିକି ଯେତିକି ମଣିଷ ବିଚାର କରିବ, ପିଲାଠୁ ଆଜି ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ମୁଁ ଚାଲୁଛି ବହୁତ ଲୋକ ତିଆରି କରିଛନ୍ତି, ଯେଉଁ ଡ୍ରେସ୍ ଲୁଗାପଟା ମୁଁ ପିନ୍ଧୁଛି ବହୁତ ଲୋକଙ୍କ ପରିଶ୍ରମରେ ତିଆରି ହେଇଛି, ଯେଉଁ ଅନ୍ନ ମୁଁ ଖାଉଛି ବହୁତ କୃଷକ ଶ୍ରମିକମାନଙ୍କ ପରିଶ୍ରମରେ ମିଳିଛି, ଯାହା ଯାହା ମୋ ପାଖରେ ଅଛି ତାହା ବହୁତ ଲୋକଙ୍କର ଅବଦାନ, ତେଣୁ ମୁଁ ଅନ୍ୟମାନଙ୍କର ଉପକାର କରିବି।
ଆଜ୍ଞା।
ଏ କଥା ବିଚାର କଲେ ମଣିଷ ଭିତରେ ଅନ୍ୟର ଉପକାର କରିବାର ଭାବନା, ଇଚ୍ଛା ଆସିବ।
ଉପକାର କରିବା ପାଇଁ ଇଚ୍ଛା ଶକ୍ତି ଆସିବ। ଆସି ଆଜ୍ଞା।
ଯେତିକି ଯେତିକି ସେ ବିଚାର କରିବ, ପରମାତ୍ମା କର୍ମର ଫଳ ଦିଅନ୍ତି।
ହୁଁ ହୁଁ
ଭଲ କର୍ମ କଲେ ଭଲ ଫଳ ଦିଅନ୍ତି। ହେଲେ ଭଲ କର୍ମ ମାନେ କ'ଣ? ଯଦି ମୁଁ ଅନ୍ୟର ଉପକାର କରିବି ତେବେ ମୋର ପୁଣ୍ୟ ହେବ, ପୁଣ୍ୟ କଲେ ମୋତେ ଭଲ ଫଳ ମିଳିବ। ଯେତେବେଳେ ପର୍ଯ୍ୟନ୍ତ ମୁଁ ଅନ୍ୟର ଉପକାର କରିବି ନାହିଁ ତ ମୋତେ ପୁଣ୍ୟ କେମିତି ହେବ ଆଉ ଭଲ କର୍ମ ଫଳ ମିଳିବ କେମିତି?
ଆଜ୍ଞା।
ତେଣୁ ମୁଁ ଯେଉଁ ଉପକାର କରିବି, ଇଏ ତ ସମାଜର ଲୋକମାନେ ମୋର ଉପକାର କରିଛନ୍ତି ବୋଲି ଗୋଟେ କରିବି। ଦ୍ୱିତୀୟରେ ମୋ ଆତ୍ମାର କଲ୍ୟାଣ, ମୋତେ ପୁଣ୍ୟ ଦରକାର, ତେଣୁ ବି ମୁଁ ଲୋକଙ୍କର ଉପକାର କରିବି।
କରିବି।
ଏ ଦୁଇ ପ୍ରକାର ଜିନିଷକୁ ଯଦି ମଣିଷ ବିଚାର କରିବ, ମଣିଷ ବିଚାର କରି
ପ୍ରଥମେ ନିଜ କଥା ବି ଚିନ୍ତା କରିବା। ନିଜ ଆମେ ଯଦି ବି ସ୍ୱାର୍ଥପର ହେବା, ତାହେଲେ ଶୁଭ କର୍ମ କଲେ ବି ନିଜର ସ୍ୱାର୍ଥ ସାଧନ ହେବ। ସେ
ଶୁଭ କର୍ମ ଯଦି ମନେ କରନ୍ତୁ, ମୁଁ ଶୁଭ କର୍ମ କରିବି ନାହିଁ, କାହାର ସେବା କରିବି ନାହିଁ, କାହାର ଉପକାର କରିବି ନାହିଁ, କାହାର ଅସୁବିଧାରେ ଠିଆ ହେବି ନାହିଁ, ମୁଁ ତ ଗୋଟେ ସାମାଜିକ ପ୍ରାଣୀ, ମୋର ବି ତ ହଜାର ପ୍ରକାର ଆବଶ୍ୟକତା ଅଛି।
ଆଜ୍ଞା ଆଜ୍ଞା, ନିହାତି ଭାବରେ
ମୋ ଆବଶ୍ୟକତାରେ କିଏ କାହିଁ ଠିଆ ହେବ? ସ୍ୱାର୍ଥକୁ ବି ଯଦି ଆମେ ଆଖି ଆଗରେ ରଖିବା, ତେବେ ବି ଦେଖିବାକୁ ପଡ଼ିବ ମୋର ସ୍ୱାର୍ଥ ସେତେବେଳେ ସାଧିତ ହେବ ଯେତେବେଳେ ମୁଁ ଅନ୍ୟମାନଙ୍କ ପାଇଁ କିଛି କରିବି।
ଯେ ଆମେ ଶୁଭ କର୍ମ କରିବି
ଯଦି ଶୁଭ କର୍ମ କରିବି ନାହିଁ, ମୋର ମଧ୍ୟ ଶୁଭ କର୍ମ ପାଇଁ, ମୋର କଲ୍ୟାଣ ପାଇଁ, ମୋର ସୁବିଧା ପାଇଁ ଦୁନିଆରେ କିଏ ବି ଠିଆ ହେବେ ନାହିଁ।
ନାହିଁ।
ଯେତିକି ଯେତିକି ମଣିଷ ଉପରେ ବିଚାର କରିବ, ତା ଓଲଟାରେ ମଣିଷ ଯେତେବେଳେ ବିଚାର କରିବ, ମୋ ପାଖରେ ଆଜି ପଇସା ଅଛି, ମୋ ପାଖରେ ଲୋକବଳ ଅଛି, ମୁଁ ଯାହା ଚାହିଁଲେ ତାହା କରିବି, ମୋର କ'ଣ ଦରକାର କାହା ସାଙ୍ଗେ ସମ୍ପର୍କ ରଖିବା? ଭାତ ଫିଙ୍ଗିଲେ କ'ଣ କାଉ ଅଭାବ?
ଆଜ୍ଞା, ହଁ,
ଲୋକ କୁହନ୍ତି ନା, ଭାତ ଫୋପାଡ଼ିଲେ କ'ଣ କୁହା ଅଭାବ, ଆପେ ପଳେଇ ଆସିବେ। ଇଏ ଯେଉଁ ଅହଙ୍କାର, ପଇସାର ଗର୍ବ, ପଦବୀର ଗର୍ବ, ଏ ଗର୍ବ ମଣିଷକୁ ଅନେକ ସମୟରେ ଅନ୍ୟମାନଙ୍କର ଉପକାର କରିବାରେ ଅଟକେଇ ଦିଏ। ତେଣୁ ଆମେ ଯଦି ସମାଜରେ ସମ୍ପର୍କ ରଖିଥିବା, ଅନ୍ୟମାନଙ୍କୁ ଭଲ କରିଥିବା, ଈଶ୍ୱରଙ୍କ ନ୍ୟାୟ ବ୍ୟବସ୍ଥା ଅନୁସାରେ ଆମକୁ ମଧ୍ୟ ଅପରିଚିତ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବ।
ସହଯୋଗ ମିଳିବ। ଆଜ୍ଞା,
ତେଣୁ ଜଣେ ବ୍ୟକ୍ତି ଯେତିକି ଯେତିକି ଆନାଲିସିସ୍ କରିବ, ଯେତିକି ଯେତିକି ବିଚାର କରିବ, ସେତିକି ସେତିକି ସମାଜର ଅନ୍ୟମାନଙ୍କ ପାଇଁ କାମ କରିବା ପାଇଁ ତା ଭିତରେ ଭାବନା ଆସିବ।
ସୃଷ୍ଟି ହେବ। ଆଜ୍ଞା
ଆଉ ଯିଏ ବିଚାର କରିବ ନାହିଁ, ତାର ଓଲଟା ଭାବନା ଆସିବ।
ଆଜ୍ଞା। ତେବେ ଯେଉଁମାନେ ବି ଶୁଭ କର୍ମ କରନ୍ତି, ଯେଉଁମାନଙ୍କ ମନରେ ଆଗ୍ରହ ଥାଏ ଯେ ମୁଁ ସମାଜ ପାଇଁ କିଛି କରିବି, ନିଜ ପାଇଁ କିଛି କରିବି, ଆଉ ଯେଉଁ କାମଟା କରିବି ଶୁଭ କର୍ମ କରିବି, ଶୁଭ କର୍ମ କରିବାର ଇଚ୍ଛା ଯେଉଁମାନଙ୍କର ଥାଏ, ସେମାନେ ଯେଉଁମାନେ ଅଶୁଭ କର୍ମ କରୁଛନ୍ତି ବା ଅଶୁଭ କର୍ମରେ ନିବୃତ୍ତ ରହିଛନ୍ତି, ସେମାନଙ୍କୁ ସେଥିରୁ ସେମାନେ ବାହାର କରି ଆଣିବା ପାଇଁ ସହାୟକ ହେଇପାରିବେ କି?
ଦେଖନ୍ତୁ, ଆମେ ଅନ୍ୟକୁ ବୁଝେଇ ପାରିବା, ସହାୟକ ହେଇପାରିବେ, କିନ୍ତୁ ଯେଉଁ ଲୋକ ନିବୃତ୍ତ ହେବାକୁ ଚାହିଁବ ସିଏ ହିଁ ନିବୃତ୍ତ ହେବ।
ଆଜ୍ଞା। ପ୍ରଥମେ ନିଜ ଚେଷ୍ଟା କରିବା, ମାନେ ନିଜ ମନ ଭିତରେ ସେ ଭାବନା ଆସିବା ଦରକାର।
ହଁ, ଆମେ ଅନ୍ୟକୁ କହିପାରିବା, ଆମେ ଅନ୍ୟର ଉପକାର କରିବା ଉଚିତ, ତା ପାଇଁ ପ୍ରୟାସ କରିବା ଉଚିତ, କିନ୍ତୁ ଅନ୍ୟମାନେ ଯେ ଆମ କଥା ଶୁଣିବେ ତାର ଗ୍ୟାରେଣ୍ଟି ନାହିଁ।
ଆଜ୍ଞା। ହୁଁ
କିନ୍ତୁ ଆମେ ସେଥିରେ ଦୁଃଖିତ ନ ହେବା ଉଚିତ। ଆମେ ଆମ କାର୍ଯ୍ୟ କରୁଥିବା। ଆମେ ମନେ କରନ୍ତୁ 10 ଜଣଙ୍କୁ କହିଲେ, ଦେଖ ସଂସାରରେ ସବୁଠୁ ପୁଣ୍ୟ କାମ ଯେଉଁଥିରେ ସମାଜର ଉପକାର ହୁଏ, ସିଏ ହେଉଛି ବୃକ୍ଷରୋପଣ କରିବା।
ଆଜ୍ଞା
ଆମେ 5 ଜଣ କହିଲେ, ଆମ କଥାରେ କେହି ବି ସେ ଶୁଭକର୍ମ କରିବା ପାଇଁ ମନେ କରନ୍ତୁ ଆଗକୁ ବାହାରିଲେନି, ନ ବାହାରିଲେ ମୁଁ ମୋ ଜୀବନରେ 10ଟା ଗଛ ଲଗେଇବି।
ଆଜ୍ଞା
ଯଦି ଅନ୍ୟମାନେ କେହି ଶୁଭକର୍ମ କରିବାକୁ ନ ବାହାରିଲେ ମୁଁ ଲଗେଇବି। ମନେ କରନ୍ତୁ ଆମେ ଲୋକଙ୍କୁ ବୁଝିଲେ ଅନାବଶ୍ୟକ ଭାବରେ ଗଛ କାଟନି, କି ଶୁଣିଲେନି, ଅନାବଶ୍ୟକ ଭାବରେ କାଟିଲେ।
ଆଜ୍ଞା।
ମୁଁ କମ୍ ସେ କମ୍ ସଂକଳ୍ପ ତ କରିବି, ଭାଇ ମୁଁ ଲୋକଙ୍କୁ ବୁଝାଉଥିବି, ମୁଁ ତ କାଟିବିନି, ବୁଝଉ ବୁଝଉ ଯଦି ଭିତରେ କିଏ ଜଣେ ବୁଝିଗଲା।
ମୁଁ ଗଛ କାଟିବିନି। ଆଜ୍ଞା।
ତେଣୁ ଆମ ଜୀବନରେ ଆମେ ଶୁଭ କର୍ମ କରିବା ପାଇଁ ପ୍ରେରଣା, ଅଶୁଭ କର୍ମରୁ ନିବୃତ୍ତ ହେବା ପାଇଁ ପ୍ରେରଣା ଆମେ ଦେବାରେ କେବେ କାର୍ପଣ୍ୟ କରିବା ଉଚିତ
ହୁଁ ହୁଁ ନୁହେଁ। ଆଜ୍ଞା। ତେବେ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ହେଲେ ଶୁଭ କର୍ମ କରୁଥିବା ବ୍ୟକ୍ତିତ୍ୱମାନଙ୍କର ସଂଖ୍ୟା ରହିଲେ ହିଁ ବାତାବରଣଟି ସୁସ୍ଥ ରହିବ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରନ୍ତି ଯେ ଆମ ଚାରିପାଖରେ ରହୁଥିବା ମଣିଷମାନେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆମେ ନିଜେ ବି ଟିକେ ଶାନ୍ତିରେ ରୁହନ୍ତୁ।
ଆଜ୍ଞା।
ବର୍ତ୍ତମାନ ଦୌଡ଼ରେ ଆମେ ଯେଉଁ ଶାନ୍ତିଟି ଖୋଜୁଛେ, ତାହା ବୋଧହୁଏ ଆମେ କିଛି ଶୁଭ କର୍ମ କଲେ ଆମକୁ ମିଳିପାରିବ। ତେବେ ଏଇ ଶୁଭ କର୍ମ ଆପଣ ଯେମିତି କହିଲେ ଯେ ଆମେ ଚେଷ୍ଟା କରିବା, ହୁଏତ ଅନ୍ୟ କିଏ ନ କରିପାରେ, ତ କେବଳ ଆମକୁ ହିଁ କରିବାକୁ ପ୍ରଥମେ ପଡ଼ିବ ନା ଆମେ ଅନ୍ୟ କିଛି କରିପାରିବା?
ନାଇଁ, କୌଣସି ବି କାମ
କେବଳ ଶୁଭ କର୍ମ ଆମେ ହିଁ କରୁଥିବା ଆଉ?
ନାଇଁ, ଦୁଇଟା କାମ ଆମେ କରୁଥିବା ଅନ୍ୟକୁ ବୁଝେଇବା ନାହିଁ ତେବେ ବି ଠିକ୍ ନାହିଁ, ଆମେ କରିବା ନାହିଁ ଅନ୍ୟକୁ ବୁଝେଇବାକୁ ଲାଗିବା ତେବେ ବି ଠିକ୍ ନାହିଁ।
ଆଜ୍ଞା ଆଜ୍ଞା, ଦୁଇଟା କଥା ଏଠି। ଆଜ୍ଞା।
ଗୋଟେ ହେଲା ଆମେ କେବଳ କରୁଥିବା, ଆମେ ଭାବିବା ଯେ ଆମକୁ ଦେଖି ଆଉ 10 ଜଣ କରିବେ, ସେମିତି ବି ସମ୍ଭାବନା କମ୍।
ହୁଁ ହୁଁ ସମ୍ଭବପର ନୁହେଁ।
ଏତେ ସମ୍ବେଦନା ପ୍ରବଣ ଲୋକ ସଂସାରରେ ବହୁତ ନାହାନ୍ତି, ବୁଝିଲେ।
ଆଜ୍ଞା
ଏବେ ମହାତ୍ମା ଗାନ୍ଧୀ ଦେଶ ପାଇଁ ଆନ୍ଦୋଳନ କଲେ, ଦେଶର ସ୍ୱାଧୀନ ପାଇଁ।
ସ୍ୱାଧୀନତା ପାଇଁ ଆନ୍ଦୋଳନ କଲେ ସେ ଏକୁଟିଆ ଯାଇକି ସତ୍ୟାଗ୍ରହରେ ବସୁଥାନ୍ତେ, ସେମିତି ବସି ବସି ମରିଯାଇଥାନ୍ତେ, କିଏ ବସିନଥାନ୍ତେ। ସିଏ ସାରା ଭାରତକୁ ଡାକରା ବି ଦେଲେ, ନିଜେ ବି ବସିଲେ ଆଉ ଡାକରା ବି ଦେଲେ।
ଭାରତକୁ ଡାକରା ଦେଲେ।
ଆଉ ସିଏ ଯଦି ଲୋକମାନଙ୍କୁ ଡାକି ଦେଇକିରି ଗାୟବ ହେଇଯାଇଥାନ୍ତେ, ତେବେ ବି ଲୋକ ଆସିନଥାନ୍ତେ ନା। ତେଣୁ ନିଜେ ବି ଆମକୁ କରିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ କରିବା ପାଇଁ ପ୍ରେରଣା ଦେବାକୁ ପଡ଼ିବ। ଯେ ଲୋକମାନେ କହିଦିଅନ୍ତି ନିଜେ ଭଲ ତ ଦୁନିଆ ଭଲ, ନିଜେ ଭଲ ରହିଲେ ଦୁନିଆ ଭଲ ହେଇଯିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଆଜ୍ଞା, ସେଇ ଧାରଣାର ଲୋକ ସଂସାରରେ ବହୁତ ଅଧିକ ଅଛନ୍ତି ଆମେ କହିପାରିବା।
ସଂସାର ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜକୁ ଭଦ୍ର ଲୋକ ବୋଲି କହନ୍ତି। ଆଉ ଭଦ୍ରଲୋକର ସଂଜ୍ଞା ସେମାନେ ନିରୂପଣ କରିଛନ୍ତି, ଯିଏ ମାଛକୁ ମ କହୁନଥିବ, ଯେଉଁଠି ଯାହା ଅନ୍ୟାୟ ହେଉଥିଲେ ସବୁ ଦେଖିକିରି ଜଳକାଙ୍ଗ ଭଳିଆ ରହୁଥିବ, ଯେଉଁଠି ଯାହା ଅତ୍ୟାଚାର ହେଲେ ମଧ୍ୟ ଦେଖିକି ନିର୍ବାକ ନିଷ୍ପନ୍ଦ ହେଇକି ରହୁଥିବ, ମୁଁ ଭଲ ହେଲେ ଦୁନିଆ ଭଲ, ସିଏ ଲୋକଟା ଭଲ ଲୋକ ନୁହେଁ, ସେଇଟା ଖରାପ ଲୋକଟା, ବୁଝିଲା।
ଆଜ୍ଞା, ଦେଖିକି ଆଖି। ଆଜ୍ଞା,
ଭଲ ଲୋକଟି ସିଏ ଯିଏ ନିଜେ ଭଲ ହେବା ସହିତ ସମାଜରେ ଭଲ କେମିତି ଅବସ୍ଥା ଆସିବ ତା ପାଇଁ ପ୍ରୟାସ କରିବ।
ସେଥିପାଇଁ ମଧ୍ୟ ଚେଷ୍ଟା କରିବା ଆବଶ୍ୟକ। ଆଜ୍ଞା
ଏଇଟା ସିଏ ପୁରା ସ୍ୱାର୍ଥପର ଲୋକଟେ।
ଆଜ୍ଞା
ମୁଁ କହୁନି ଯେ କୌଣସି ଜାଗାରେ କାହା ଘରେ ଲୁଟ୍ ହେଉଛି, କାହା ଘରେ ଲୁଣ୍ଠନ ହେଉଛି, କେଉଁ ଝିଅ ବୋହୂଙ୍କ ଇଜ୍ଜତ ଯାଉଛି, ଆମ ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଗୁଣ୍ଡାମାନଙ୍କ ଭିତରେ ଆମେ ସିଧା ଓହ୍ଲେଇ ପଡ଼ିବା, ରକ୍ଷା କରିବା ପାଇଁ ମାଡ଼ ଖାଇକି ପଳେଇ ଆସିବା, ତା ମୁଁ କହୁନି।
ଆଜ୍ଞା
କିନ୍ତୁ ଆମର ଗୋଟେ ସଂଗଠିତ ପ୍ରୟାସ ପାଇଁ ଯେଉଁ ଘଟଣା ଆଜି ଘଟି ଯାଉଛି ଆ ଉପରେ ଆମର ନିୟନ୍ତ୍ରଣ ନାହିଁ, କିନ୍ତୁ ଭବିଷ୍ୟତ ଘଟଣା ନ ହେବା ପାଇଁ ତ ଆମେ ପ୍ରଚେଷ୍ଟା କରିପାରିବା।
ଆଜ୍ଞା
ତେଣୁ ଭଲ ଲୋକ ତାଙ୍କୁ କହନ୍ତି ଯେଉଁମାନେ ନିଜେ ଭଲ ହେବା ସହିତ ଦୁନିଆଟା କେମିତି ଭଲ ହଉ ତା ପାଇଁ ପ୍ରୟାସ କରନ୍ତି। ଆଉ ଯେଉଁମାନେ କେବଳ ନିଜେ ଭଲ ହେବା କଥା ଚିନ୍ତା କରନ୍ତି ସେମାନେ ଏକାନ୍ତ ସ୍ୱାର୍ଥପର ଅଟନ୍ତି।
ଆଜ୍ଞା
ଇଏ ଭଦ୍ରଲୋକର ଲକ୍ଷଣ ନୁହେଁ।
ଆଜ୍ଞା। ତେବେ ଏଇ ସ୍ୱାର୍ଥପରତାଠୁ ଟିକେ ଦୂରେଇ ରହି ଯଦି ଆମେ ସମାଜରେ ଟିକେ ସୁଖ, ଶାନ୍ତି ଏବଂ ସୁବିଧାରେ ରହିବା ପାଇଁ ଇଚ୍ଛା କରିବା, ତାହେଲେ ପ୍ରଥମେ ଯେଉଁ ଶୁଭ କର୍ମ ନିଜେ କରିବା, ସେ ଶୁଭ କର୍ମ କରିବା ପାଇଁ ଅନ୍ୟମାନଙ୍କୁ ବି ପ୍ରବର୍ତ୍ତାଇବା ଉଚିତ।
ଆଜ୍ଞା,
ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।